ମିଶିବାକୁ ଯାଉଛନ୍ତି ଏବେ ଦୁଇ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବହୁ ଦିନ ଧରି ବର୍ଷା ଓ ଅନୁଭବଙ୍କର ବର୍ତ୍ତମାନ ସମୟରେ କଳି ଏବେ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କ କଥା ଯାଇ ପହଞ୍ଚିଲାଣି ଡିଭୋର୍ସରେ। ତେବେ ଉଭୟ ଉଭୟଙ୍କୁ ବର୍ତ୍ତମାନ ସମୟରେ ଡିଭୋର୍ସ ପାଇଁ କୋର୍ଟରେ ଯାଇ ପହଞ୍ଚିଛନ୍ତି ଏବଂ କେସ୍ ବର୍ତ୍ତମାନ ସମୟରେ ଫାଇଲ୍ କରିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ଏବଂ ଭଲ ପାଇ ବିବାହ କରିବା ପରେ ବିବାହର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ ଆସିଥିଲା ଫାଟ, ସେମାନଙ୍କ ସମ୍ପର୍କ ସୃଷ୍ଟି ହୋଇଥିଲା ତିକ୍ତତା ଏବଂ ଦୁହେଁ ଦୁହେଁଙ୍କୁ ଡିଭୋର୍ସ ପାଇଁ ବର୍ତ୍ତମାନ ସମୟରେ କୋର୍ଟରେ କେସ୍କୁ ଆଗକୁ ବଢ଼ାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ବର୍ଷା ଅନୁଭବ ଆସିଛି ବର୍ତ୍ତମାନ ସମୟରେ ବଡ଼ ଖବର। ବର୍ତ୍ତମାନ ସମୟରେ ସମସ୍ତେ କହିବାକୁ ଲାଗିଲେଣି ବର୍ଷା ପେସେଣ୍ଟ କୁଆଡ଼େ ଏକାଠି ହେବେ, କାହିଁକିନା ବର୍ତ୍ତମାନ ସମୟରେ ତାଙ୍କ ମନ ବର୍ତ୍ତମାନ ସମୟରେ ବୁଝିଛି ଏବଂ ଉଭୟ ବର୍ତ୍ତମାନ ସମୟରେ ବୁଝିବାକୁ ଲାଗିଲେଣି ଯେ ସମ୍ପର୍କର ତିକ୍ତତା କେତେ ନିବିଡ଼ ଏବଂ ତାଙ୍କ ମନ ମତରେ ମତ ରହିଛି କିଛି ଭଲ ପାଇବା। ତେବେ ପୂର୍ବର କିଛି ଭଲ ପାଇବା ବଞ୍ଚିତ ବର୍ତ୍ତମାନ ସମୟରେ ସେମାନଙ୍କ ମନରେ ଆସିଛି ଚେଞ୍ଜେସ୍ ଏବଂ ସେମାନେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ କି ସେମାନେ ଦୁଇ ଜଣ ପୁଣି ଥରେ ଏକାଠି ହେବେ। ତ ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। ବିଶେଷ କରି ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି।